ଇଏ ଖଇନି କିଏ ଖାଉଛି?
ଶଳା ଯେମିତି ହେଲେ ଏ ବୁଢ଼ାଟାକୁ ବାହାର କରିବା ପାଇଁ ପଡ଼ିବ।
ସିଏ କାହାକୁ କନ୍ଦାଏ ରେ, କାହାର ସିନ୍ଦୁର।
ଓହୋ, କେଡ଼େ ଶାନ୍ତି! ଆସ ଆସ, ରାତି ଶୋଇବା, ଆସ ରେ। ପୁରା ନିଜ ଘରେ କରିଦେଇକି।
ପୁଣି କିଏ ଆଇଲା ବେ? ସବୁ ଚାଲ।
ସବୁ ମିଶିଯିବା। ଯଦି ବୁଢ଼ା ଆସିଥିବ, କବାଟ ଖୋଲିବା। ଆରେ, ବୁଢ଼ା ଆସିଲେ ଆଉ ଦିଟା ଲୋକ କିଏ ଆସିଛନ୍ତି। ଆସ ଆସ ଆସ, ଦେଖିବା। ଆଜ୍ଞା, ଆପଣ କିଏ?
ଆମେ ଆସିଛୁ ସର୍ବୋଦୟା ଇନ୍ସୁରାନ୍ସ କମ୍ପାନୀରୁ। ଆପଣଙ୍କ ଘରେ କିଏ ଯଶୋବନ୍ତୀ ପାଇକରାୟ ଅଛନ୍ତି କି?
ଇରେ, ଯଶବନ୍ତ ପାଇକରାୟ?
ଯଶା ମୁଁ।
ଏ ଯଶ ହଁ, ଯଶ ପାଖରେ ତମର କି କାମ?
ଆମ କମ୍ପାନୀରେ ସେ ଗୋଟେ ପଲିସି କରିଥିଲେ।
ତାଙ୍କର କେହି ନାହାନ୍ତି, ସିଏ ହେଉଛନ୍ତି ଅନାଥ। ତାଙ୍କର ଭରଣ ପୋଷଣ ଯିଏ କରିବ,
ପ୍ରତି ମାସକୁ ତାକୁ 2 ଲକ୍ଷ ଟଙ୍କା ମିଳିବ। ଆମେ ଭେରିଫିକେସନ ପାଇଁ ଆସିଥିଲୁ।
ଯଦି ଯଶୋବନ୍ତ ବାବୁ ଆସିକି ସିଗ୍ନେଚରଟା କରିଦେଇଥାନ୍ତା, ଆମେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଦେଇକି ପଳେଇଥାନ୍ତୁ ଆଉ।
ଟଙ୍କା ଦେଇ
2 ଲକ୍ଷ ଟଙ୍କା! ଇରେ, ବଡ଼ ଅସୁବିଧା ହେଇଗଲା।
ଶଳା, 2 ଲକ୍ଷ ଟଙ୍କା! ଶଳା, ବୁଢ଼ାଟା ସୁନା ଅଣ୍ଡା ଦିଆ କୁକୁଡ଼ା ରେ।
ଚାଲ ଖୋଜିବା, ଖୋଜିବା, ଚାଲ।
ରୁହ ରୁହ ରୁହ, ଆଗେ ତାଙ୍କୁ ଟିକେ ବିଦା କରିଦେବା। ସାରେ ସାରେ, ଆପଣ କାଲି ଆସନ୍ତୁ। ଆମେ ପୁରା ସବୁ କିଛି କରି ରଖିଥିବୁ, ରେଡ଼ି କରି ରଖିଥିବୁ। ଆପଣ ଆସି ଭେରିଫାଏ କରିକି ଆପଣ ପଇସା ଦେଇକି କାଲି ଯିବେ ଆଉ।
ହଉ, ଠିକ ଅଛି, ଆମେ କାଲି ଆସିବୁ ଆଉ।
ଆବେ, ଡ୍ରେସ୍ ଫ୍ରେସ୍ ପିନ୍ଧ, ଯିବା ଜଲ୍ଦି, ଚାଲ। ଯଶାମ କୁଆଡ଼େ ଗଲେ? ଯଶାମ କୁଆଡ଼େ ଗଲେ?
ଖୋଜରେ, କୁଆଡ଼େ ଗଲେ ମାମୁଁ?
ଶଳା ସୁନା ମୁଣ୍ଡାଟା ପଳେଇଲା ରେ। ବହୁତ ଦିନ ହେଲା ଅନ୍ନ ଦୋଷ କରିଦେଲା, ସେଇ ଗୋଡ଼େଇ ଦେଲେ ସେ ମାଲଟା।
କୋଉଠି ଗଲ ମାମୁଁ? କ'ଣ କରିବା ଏବେ?
ସେ ପଡ଼ିଆଡ଼କୁ ଯାଇଛି ବୋଧେ, ଦେଖ।
ଏଇ, ତମ ସେପଟୁ ଯା ରେ। ଏଇ, ତମ ସେପଟୁ ଯା, ମୁଁ ସେ
ମାମୁଁ ପାଇବ।
ଯେମିତି ହେଲେ ବି ଯଶ ଆମକୁ ଖୋଜିବାକୁ ପଡ଼ିବ। ଚାଲ ଯିବା, ଯିବା, ଚାଲ। ବସିନି କିଛି।
ଏଇ ତ ମାମୁଁ ମିଳିଗଲେ ରେ। ଏବେ ଜଲ୍ଦି ଆସ ଭାଇ, ମାମୁଁ ମିଳିଗଲେ, ଜଲ୍ଦି ଆସ। ଏଇ ତ, ଏଇ ମାମୁଁ ବଇଛନ୍ତି ଦେଖ, ଏଇ ମିଳିଗଲେ ରେ। ଇଏ ମାମୁଁ ମିଳିଗଲେ ରେ। ଚାଲ ଯିବା, ମାମୁଁ ଡାକିବା, ଚାଲ ମାମୁଁ।
ଚାଲ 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 ଚାଲ। ନାଇଁ ରେ, ମୁଁ ଆଉ ସେ ଘରକୁ ଯିବିନି, କାହିଁକିନା ସେ ଘରେ ଖାଇ ଖାଇ ବହୁତ ଖାଇଲି। ମୁଁ ଆଉ ଗୋଟେ ଘରକୁ ଯିବି, ଆଉ ଗୋଟେ ଘରକୁ ଖାଇବି।
ଆଡ଼ା ମାମୁଁ, ସେ କଥା, ଚାଲ ଘରକୁ ଯିବା, ଚାଲ। ତମ ବିନା ଘର ପୁରା ଶୂନ ଶୂନ ଲାଗୁଛି, କିଛି ଭଲ ଲାଗୁନି ମାମୁଁ। ଚାଲ ଯିବା, ଚାଲ।
ମୁଁ ଆଉ ଯିବିନି। ମୁଁ ଜାଣିଛି ତମେମାନେ ସବୁ ମୋ ପାଇଁ ଆସିନ, ତମେ ଟଙ୍କା ପାଇଁ ଆସିଛ। ମୋତେ ନେଇ ଯଦି ଘରେ ରଖିବ, ତାହେଲେ ମାସକୁ ମାସ 2 ଲକ୍ଷ ଟଙ୍କା ପାଇବ। ସେଇଥିପାଇଁ ଆସିଛ ନା? ସେଇଥିପାଇଁ ଆସିଛ ନା? ମୁଁ ଜାଣିଥିଲି। ସେଇଥିପାଇଁ ଗୋଟେ ପ୍ଲାନ୍ ଖେଳିଲି। ସେ ଦୁଇଟା ଅଫିସରକୁ ମୁଁ ପଠେଇଦେଲି। ସବୁ ପ୍ଲାନ୍ ଥିଲା ମୋର, ଜାଣିବା ପାଇଁ ତମେ ମୋତେ ଖୋଜୁଛ ନା ଟଙ୍କାକୁ ଖୋଜି ଖୋଜି ମୋ ପାଖକୁ ଆସୁଛ, ବୁଝିଲ? ବାବାରେ, ମନ ଦୁଃଖ କରନି, ବୁଝିଲ? ଜୀବନରେ ଟଙ୍କା କିଛି ନୁହେଁ ରେ, ବୁଝିପାରିଲ? ସମ୍ପର୍କଟା ସବୁଠାରୁ ବଡ଼ ଜିନିଷ। ଆଜି ଟଙ୍କା ଅଛି, କାଲି ନାହିଁ, ପୁଣି ଆସିଯିବ। ହେଲେ ସମ୍ପର୍କଟା ଥରେ ଚାଲିଗଲେ ଆଉ ଫେରିବନି। ମଣିଷକୁ ମଣିଷ ଭଳିଆ ଭାବ, ବୁଝିଲ? ଟଙ୍କାକୁ ନୁହେଁ, ବୁଝିପାରିଲ? ବୁଝିପାରିଲ?
ଆମର ଭୁଲ ହେଇଗଲା ମାମୁଁ, ଚାଲ ଘରକୁ ଚାଲ।
ଚାଲ ଘରକୁ। ମାମୁଁ, ଗୋଟେ କଥା ପଚାରିବାର ଥିଲା।
କ'ଣ କହୁନୁ?
ଆଉ ଯେଉଁ ସେ ଯେଉଁ ଇନ୍ସୁରାନ୍ସ ସ୍କିମ୍ କଥାଟା, ଆଉ ସେଟା ସତ ନା ମିଛ?